ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲରେ ପରିଣତ ହେଲାଣି ପୌର ଉଦ୍ୟାନ। ଆନନ୍ଦପୁର ପୌର ପରିଷଦ ଅଞ୍ଚଳରେ ଥିବା ଏକମାତ୍ର ପୌର ଉଦ୍ୟାନଟି ରକ୍ଷଣାବେକ୍ଷଣ ଅଭାବରୁ ଜଙ୍ଗଲରେ ପରିଣତ ହେଲାଣି। କରୋନା ସମୟରେ ପାର୍କଟି ଦୀର୍ଘ ବର୍ଷ ଧରି ବନ୍ଦ ରହିବା ପରେ କିଛି ମାସ ତଳେ ପୌର ପରିଷଦ ଆନନ୍ଦପୁର ପକ୍ଷରୁ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପାର୍କଟି ଖୋଲାଯାଇଥିଲା। ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ସ୍ଥାନୀୟ ଲୋକେ ଏଠାରେ ପ୍ରାତଃ ଭ୍ରମଣ ଏବଂ ବ୍ୟାୟାମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ପୌର କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ପାର୍କଟି ଗଛଲତାରେ ପରିପୂର୍ଣ୍ଣ ହୋଇ ଏକ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ପାର୍କ ସାରା ଅନେକ ଉଇହୁଙ୍କା ଓ ସରୀସୃପ ବାହାରୁଥିବା ଯୋଗୁଁ ଜନସାଧାରଣ ଏଠାକୁ ଆସିବାକୁ ସୁରକ୍ଷିତ ମଣୁନାହାନ୍ତି।
ଏଠି ଆନନ୍ଦପୁର ମ୍ୟୁନିସିପାଲିଟିର ସବୁଠାରୁ ବଡ଼ ପାର୍କ। କିନ୍ତୁ ଆପଣଙ୍କର ପାର୍କର ଅବସ୍ଥା ଏବଂ ଜରାଜୀର୍ଣ୍ଣ ଅବସ୍ଥା ଯଦି ଦେଖିବେ, ଏଠି ଆପଣ ଦେଖିବେ ଅନାବଶ୍ୟକ ଗଛ ଲତା ଘାସମାନଙ୍କର ଗୋଟେ ଜଙ୍ଗଲର ଭ୍ରମ ସୃଷ୍ଟି ହେଇଛି। ତା ସହିତ ଆପଣ ଦେଖିବେ, ପାର୍କର ଜରାଜୀର୍ଣ୍ଣ ଅବସ୍ଥାକୁ ଦେଖିଲେ ଆମର ଲୋକମାନେ ଆବଶ୍ୟକ କରୁନାହାନ୍ତି ଏଠି ଚାଲିବା ପାଇଁ ଏବଂ ଯେଉଁ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସେ ପାର୍କକୁ ଆଜ୍ଞା ଆସିବେ, କିନ୍ତୁ ଦେଖିବେ ବାଇଡଙ୍କ ଗଛ, ହଜାର ହଜାର ବାଇଡଙ୍କ ଗଛ। ଯଦି ସେ ବାଇଡଙ୍କ ଗଛ ଅଳ୍ପ ଦିନରେ ବୃଦ୍ଧି ହେଇ ଏବଂ ତା ଫଳ ପରିପୂର୍ଣ୍ଣ ହୋଇଯାଏ, ଯାହା ଲୋକମାନଙ୍କର ସେ ବାଇଡଙ୍କର ତା ମଞ୍ଜିର ତା'ର ଅଂଶ ଲାଗିକି ଯାହାଫଳରେ ଲୋକଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ଅଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ଆମର ଜିଲ୍ଲାସ୍ତରୀୟ ଅଫିସରଙ୍କୁ ଅନୁରୋଧ କରାହେଉଛି, ଆମ ପାର୍କଟିକୁ କିପରି ସର ସୁନ୍ଦର କରିବେ ଏବଂ ଲୋକମାନଙ୍କୁ ଆକର୍ଷଣ କରିବେ, ଯାହାଫଳରେ ଆମ ପାର୍କର ସମ୍ମାନ ବଢ଼ିବ, ଲୋକମାନେ ଦିନକୁ ଦିନ ବୃଦ୍ଧି ପାଇବେ ଏବଂ ତା ସହିତ ଆମ ସ୍ୱାସ୍ଥ୍ୟ ରକ୍ଷା କରିପାରିବେ।
ଯେଉଁ ଆନନ୍ଦପୁରର ପାର୍କ ଅଛି, ଆମର ମ୍ୟୁନିସିପାଲିଟି ତରଫରୁ କରାହେଇଛି, ଏ ପାର୍କର ଦୁରାବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଏ ପାର୍କ ଭିତରେ ଯେଉଁମାନେ ଆସୁଛନ୍ତି, ଶହ ଶହ ଲୋକ ଆସୁଛନ୍ତି ଏଠି ସକାଳେ ଏକ୍ସରସାଇଜ କରିବା ପାଇଁ, ଚାଲିବା ପାଇଁ। କିନ୍ତୁ ଏ ପାର୍କରେ ଆପଣ ଦେଖୁଥିବେ, ଏ ଯେଉଁ ଘାସ ବୁଦା ଏସବୁ ରହିଛି, ଏଠି ସାପ ବି ବହୁତ ରହୁଛନ୍ତି। ତେଣୁକରି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ହେଲେ, ଜିଲ୍ଲା କର୍ତ୍ତୃପକ୍ଷ, ଏମାନଙ୍କୁ ଟିକେ ନଜର ଦେବା କଥା କି ପାର୍କଟା କେମିତି ପ୍ରପର୍ ସଫା ହେଇପାରିବ ଓ ଭଲରେ ଲୋକମାନଙ୍କର ଚଲାବୁଲା କରିପାରିବେ, ଏକ୍ସରସାଇଜ କରିପାରିବେ, ସେଇଟା ହେଉଛି ନିହାତି ଜରୁରୀ। ଆଉ ସରକାରଙ୍କର କୋଟି କୋଟି ଟଙ୍କା ଆସୁଛି ଏସବୁ ବିଷୟରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ସେମାନେ ଖର୍ଚ୍ଚ କରିପାରୁନାହାନ୍ତି କି ଜାଣିକି ଖର୍ଚ୍ଚ କରୁନାହାନ୍ତି, ସେଇଟା ହେଉଛି ଆମେ କହିପାରିବୁନି। କିନ୍ତୁ ଏଇଟା ଆମର ଅନୁରୋଧ ରହିବ, ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି ମ୍ୟୁନିସିପାଲିଟିର, ସିଏ ବି ଟିକେ ୟାକୁ ସଂଜ୍ଞାନ ନିଅନ୍ତୁ। ସେ ପାର୍କର କେମିତି ହେଇପାରିବ, ସୁବିଧା ହେଇପାରିବ, ଲୋକମାନେ କେମିତି ଭଲରେ ଏକ୍ସରସାଇଜ କରିପାରିବେ ଏବଂ ଉପକୃତ ହେଇପାରିବେ, ସେଇଟା ଟିକେ ନଜର ଦେବାଟା ଆମେ ନିହାତି ଅନୁରୋଧ କରୁଛୁ।
ତୁରନ୍ତ ପୌର ପରିଷଦ କର୍ତ୍ତୃପକ୍ଷ ପାର୍କଟିର ରକ୍ଷଣାବେକ୍ଷଣ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, time TV.